ମା କୁନ୍ତୀ କଣ ମାଗିଲେ? କୁନ୍ତୀ ମାଗିଲେ ଯୋଡ଼ି କର, ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ସଂସାରେ ଅଛି ଯେତେ ଦୁଃଖ, ସେ ସବୁ ଦିଅ ପଦ୍ମ ମୁଖ। ମା କୁନ୍ତୀ କଣ ମାଗିଲେ? ଆମେ ହୋଇଥିଲେ କଣ ମାଗିଛି ତା ପ୍ରଭୁ ଯଦି କହିବେ, ଭକ୍ତ, ତୁ ଯାହା ମାଗୁଛୁ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, ତାହେଲେ ଆମେ କଣ ମାଗିଥାନ୍ତା? ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ପୁତ୍ର, ନାତି ନାହିଁ। କିନ୍ତୁ ମା କୁନ୍ତୀ କଣ ମାଗିଲେ? କିଛି ମାଗିଲେ ନାହିଁ, ବିପତ୍ତି ମାଗିଲେ। କୁନ୍ତୀ ମାଗିଲେ ଯୋଡ଼ି କର, ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ସଂସାରେ ଅଛି ଯେତେ ଦୁଃଖ, ସେ ସବୁ ଦିଅ ପଦ୍ମ। ଭଗବାନ କାନ୍ଦି ପକେଇଲେ, କହିଲେ, ମା, ମୁଁ ତ ଦୁଃଖକୁ ସହି ପାରୁନାହିଁ ବୋଲି ମୁଁ ବୈକୁଣ୍ଠ ଛାଡ଼ି ଚାଲି ଆସିଛି ତତେ ବର ଦେବା ପାଇଁ। ତୁ ପୁଣି ମତେ ଆଜି ଆହୁରି ଦୁଃଖ ମାଗୁଛୁ ମା। ମା କୁନ୍ତୀ କହୁଛନ୍ତି, ଧନରେ, ତୁ ହଉଛୁ ବ୍ରହ୍ମ, ମୁଁ ହଉଛି ଜୀବ। ଯଦି ଜୀବର ଦୁଃଖକୁ ବ୍ରହ୍ମ ସହି ପାରୁନାହିଁ, ତାହେଲେ ଏଇଠୁ ବଡ଼ ଭାଗ୍ୟ ମୋର କଣ ଅଛି ରେ ଧନ? ମତେ ଦୁଃଖ ପଡୁଛି ବୋଲି, ବିପତ୍ତି ଆସୁଛି ବୋଲି ମୁଁ ତତେ ଚିନ୍ତନ କରୁଛି ରେ ଧନ। ଯଦି ବିପତ୍ତି ଆସୁନଥାନ୍ତା, ଦୁଃଖ କଷ୍ଟ ଆସୁନଥାନ୍ତା, ତାହେଲେ ମୁଁ ତତେ କଣ ଚିନ୍ତନ କରନ୍ତି କି? ତେଣୁ ମତେ ଦୁଃଖ ଆସୁ, ବିପତ୍ତି ଆସୁ, ଆଉ ମୁଁ ତତେ ଚିନ୍ତନ କରେ, ଆଉ ତୁ ସବୁବେଳେ ମୋ ଆଗରେ ଠିଆ ହୋଇଥା। ମତେ ଯେତେ ବିପତ୍ତି ଆସିଛି, ତୁ ହିଁ ମତେ ରକ୍ଷା କରିଛୁ। ଯୋଉମାନେ ଭାଗବତ ପଢୁଛନ୍ତି ଜାଣୁଥିବେ, ବୁଝିପାରୁଥିବେ। କୃଷ୍ଣ ଭଗବାନ କହିଲେ, ମା, ମୁଁ ତତେ କୋଉ ବିପତ୍ତିରୁ ଏମିତି ରକ୍ଷା କରିଛି କି? ମା କୁନ୍ତୀ ଆଜି ଗୋଟି ଗୋଟି କରି କୃଷ୍ଣଙ୍କୁ କହୁଛନ୍ତି, ଧନରେ, ତୁ ମତେ କୋଉ କୋଉ ବିପତ୍ତିରୁ ରକ୍ଷା କରିଛୁ, ଆଜି ମୁଁ ତତେ ସ୍ମରଣ କରେଇ ଦଉଛି, ତୁ ଶୁଣିଯା। ଆଜି ମା କୁନ୍ତୀ କହୁଛନ୍ତି, ପୋଷାକ କପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି, ବିବସ୍ତ୍ର କଲେ ସଭା ସ୍ଥଳେ, ତହୁଁ ରଖିଲୁ ତେତେ ବେଳେ। ମା କୁନ୍ତୀ ଆଜି କହୁଛନ୍ତି, ଧନରେ, ଯେତେବେଳେ ମୋ ପାଣ୍ଡବ ବଂଶର କୁଳବଧୂ ଦ୍ରୌପଦୀକୁ ଦୁଶାସନ କେଶ ଟାଣି ଟାଣି ନେଇ ଯାଉଥିଲା କୁରୁସଭା ସ୍ଥଳରେ ଉଲଗ୍ନ କରିବା ପାଇଁ, ସେତେବେଳେ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ ଭୀଷ୍ମ, ମୋ ପାଞ୍ଚ ପାଣ୍ଡବ ମଧ୍ୟ ଥିଲେ, କିନ୍ତୁ ମୋ କୁଳବଧୂକୁ କେହି ରକ୍ଷା କରିପାରିଲେ ନାହିଁ। ତୋତେ ସେତେବେଳେ ମୁଁ ଚିନ୍ତନ କରିଥିଲି ରେ ଧନ, ତୁ ସେତେବେଳେ ମୋ କୁଳବଧୂର ଲଜ୍ଜାକୁ ନିବାରଣ କରିଥିଲୁ କୋଟି ବସ୍ତ୍ର ଦେଇ। ଆଉ ଚିନ୍ତନ କରି ଦଉଛନ୍ତି, ସ୍ମରଣ କରି ଦଉଛନ୍ତି ମା କୁନ୍ତୀ କୃଷ୍ଣଙ୍କୁ ନା କଣ? ଭୀମକୁ ବିଷ ଲଡୁ ଦେଲେ, ତହିଁ ରଖିଲୁ ତେତେ ବେଳେ, ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧାରି। ସମସ୍ତେ ଜାଣିଥିବେ, ପାଣ୍ଡବ ମାନଙ୍କୁ ଯଦୁଗୃହରେ କୌରବ ମାନେ ନିଆଁ ଲଗେଇ ପୋଡ଼ି ଜାଳି ମାରିଦେବା ପାଇଁ ଯଦୁଗୃହରେ ଭର୍ତ୍ତି କରିଥିଲେ। କିନ୍ତୁ ଅନ୍ତର୍ଯାମୀ କୃଷ୍ଣ ରଖେ ହରି ତ ମାରେ କିଏ? ଭିତରେ ଭିତରେ ଶୃଙ୍ଗ ତିଆରି କରି ନଦୀ ପାର କରି ଅଜ୍ଞାତ ବାସ କରି ଦେଇଥିଲେ। ବିରାଟ ପର୍ବରେ ଅଛି, ବିରାଟ ରାଜାଙ୍କ ଦରବାରରେ ଅଜ୍ଞାତ ବାସ କରି ଯାଇଥିଲେ। ତେଣୁ ମା କୁନ୍ତୀ ଆଜି କହୁଛନ୍ତି, ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧରିଲୁ। ଆଉ କୋଉ ବିପତ୍ତିରୁ ଉଦ୍ଧାର କଲେ ନା, ଶେଷ ସନ୍ତକ, ପାଣ୍ଡବ ବଂଶର ଶେଷ ସନ୍ତକ ଥିଲେ ଉତ୍ତରାବାଳୀର ଗର୍ଭରେ। କିଏ? ରାଜା ପରୀକ୍ଷିତ। ଯେତେବେଳେ ଦ୍ରୋଣ କୁମାର ଅଶ୍ୱତ୍ଥାମା ଦୁର୍ଯ୍ୟୋଧନ ଠାରୁ ସ୍ୱୀକୃତି ପାଇ ପାଣ୍ଡବା ଧରଣୀ କରିଦେବା ପାଇଁ ଉତ୍ତରାବାଳୀର ଗର୍ଭକୁ ଯେତେବେଳେ ବ୍ରହ୍ମାସ୍ତ୍ର ନିକ୍ଷେପ କରୁଛନ୍ତି, ସେତେବେଳେ ମା କୁନ୍ତୀ, ମା ଉତ୍ତରାବାଳୀ ଭଗବାନଙ୍କୁ ଡାକୁଛନ୍ତି, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ ମଧୁସୂଦନ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ ଭବସାଗରମ। ତେଣୁ ମା କୁନ୍ତୀ ଆଜି କହୁଛନ୍ତି, ଦ୍ରୋଣ କୁମାର ବ୍ରହ୍ମଶର ତହିଁ ରଖିଲୁ ବଂଶ ମୋର। ମୋ ପାଣ୍ଡବ ବଂଶର ଶେଷ ସନ୍ତକକୁ ତୁ ରକ୍ଷା କରିଥିଲୁ ମାତୃଗୃହରେ, ମାତୃଗର୍ଭରେ, ଚକ୍ରର ଆଢୁଆଳରେ। ଧନ, ମତେ ଯେତେ ଦୁଃଖ ଆସୁଛି, ତତେ ମୁଁ ଡାକୁଛି ଆଉ ତୁ ମତେ ରକ୍ଷା କରୁଛୁ। ଏଣୁ ମୁଁ ବିପଦକୁ ଡରୁ ନାହିଁ। ତେଣୁ ଭାଗବତ କହିଲେ, ଏଣୁ ବିପଦେ